ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ସ୍ୱସ୍ତିକର ଦୁଇଟା ନ୍ୟୁ ବଟଲ୍ ଆସିଛି। ଏଇଟା ଗୋଟେ, ଗୋଟେ ଛୋଟଟେ କୁନିଟେ ପୁରା, ସେ ପୁରା ଖୁସି। ଆଉ ତାର ଡିମାଣ୍ଡ କାଲି ଏଇଟା ହିଁ ନେଇକି ସ୍କୁଲ ଯିବ ସେ। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ତା ଦେହଟା ଭଲ ନଥିଲା, ତ ସେଥିପାଇଁ କାଲି ତ ଆସିନଥିଲା। ଆଉ ଥଣ୍ଡାଟା ବି ଅଛି ତାକୁ, ଥଣ୍ଡା ଟିକେ ଟିକେ କାଶ ହେଉଛି, ନାକଟା ବି ଟିକେ ବ୍ଲକ୍ ହେଉଛି, ପାଣି ବିଲକୁଲ ପିଉନି। ଆଉ ଏଇଠି ଓଦା ହେଉଛି କ'ଣ ଜଣା ନାହିଁ। ଏବେ ଗେଟ୍ ବି ଖୋଲିନି। ତାପରେ ତାକୁ ଛାଡ଼ିଦେଇ ପଳେଇ ଆସିଲୁ। ଆଜି ତ ଗୁରୁବାର। ଏବେ ମୁଁ ବୁଟ ଡାଲି ବତୁରେଇକି ଆସିଛି, ତ ହଜବେଣ୍ଡଙ୍କ ପାଇଁ ବୁଟ ଡାଲି ତରକାରୀ କରିବି। ତାଙ୍କ ପାଇଁ କ'ଣ କରିବି, ସେ ତ ନେଇକି ଯିବେ। ଦେନ୍ ଆମର ଯାହା ରୋଷେଇ ହେବ। ସକାଳ କାମଟା ହେଲା ବହୁତ ମାନେ ଇଏ। ତାପରେ ବାହାର ସ୍କୁଲ ଖୋଲି ମାନେ ଏତେ ଇଏ ହେଉଛି, ଆହୁରି ବହୁତ ମାନେ ହଇରାଣ ହେଇଯାଉଛି ମୁଁ। ତ ରୋଷେଇବାସ ସାରିକି ପଳେଇ ଆସିଲି ଛାତ ଉପରକୁ। ମାନେ ରୋଷେଇବାସ କେବଳ ତାଙ୍କ ପାଇଁ ହିଁ ବନେଇଛି, ଆମ ପାଇଁ ବନେଇନି, ବନେଇବି। ତ ଏଇଠି ମଲ୍ଲି ଫୁଟୁଛି। ଆକ୍ଚୁଆଲି ବାବା ଆମର ଗ୍ୟାରେଜରେ ଷ୍ଟୋରେଜ୍ ଟ୍ୟାଙ୍କ ମାନେ ଯେଉଁ ଲାଇନ୍ କନେକ୍ସନ୍ ଚାଲିଛି, ସେଥିପାଇଁ ବାବା ଟିକେ ତଳେ ବ୍ୟସ୍ତ ଅଛନ୍ତି। ତ ଏବେ ଟାଇମ୍ ହେଇଗଲାଣି 9:30, ଆଉ ମୁଁ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ତ ଆସିଗଲେ ବାବୁ। ମାନେ ଗାଡ଼ିଟା ବି ମୋତେ ଧୋକା ଦେଲା। ତ ଟିକେ ଭାଇକୁ ଭିଡ଼ିଓ କଲ୍ କଲି, କାରଣ ଆଜି ମମି ଆଉ ଭାଇ ଆଉ ଦିଦି ଆଉ ଜିତ୍ ଚାରିଜଣ ଯାଇଛନ୍ତି ସମ୍ବଲପୁର ମୋ ସାନ ଭଉଣୀ ଘରକୁ। ତ 6:30ରେ ହିଁ ତାଙ୍କ ଟ୍ରେନ୍ ଥିଲା। ମୋତେ ଡାକୁଥିଲେ, ମୁଁ କିନ୍ତୁ କହିଲି ନାଇଁ ମୁଁ ଯିବିନି, କାରଣ ସ୍ୱସ୍ତିକ ତ ଦେହ ଭଲ ରହୁନି। ମୁଁ କହିଲି ତୁମେ ଯାଅ, ମୋତେ ଭିଡ଼ିଓ କରି ପଠେଇବ। ତ ଆଜି ଦେଖନ୍ତୁ କ'ଣ କ'ଣ ଅଛି: ଭାତ, ଭଜା, ଆଳୁ ଟମାଟୋ ଭର୍ତ୍ତା, ଡାଲମା, ଆଉ ଏଠି ଛଣା। ଆଜି ଟିକେ ଇଚ୍ଛା ହେଲା ଏମିତି ଛାଣିବା ପାଇଁ। ତାପରେ ଏଠି ତରଭୁଜ କାଟିଥିଲି, ବାବା ମାମାଙ୍କୁ ତରଭୁଜ କାଟିଦେଲି। ସେଦିନ ସନ୍ଧ୍ୟାବେଳେ ପଣା ସଂକ୍ରାନ୍ତି ଦିନ ଅଧା କାଟିଥିଲି, ଆଉ ଅଧା ଏବେ କାଟିଦେଲି। କିନ୍ତୁ ମୋତେ ତରଭୁଜ ଏତେ ଖାସ୍ ଲାଗେନି, ତ ସେଥିପାଇଁ ଭାବିଲି ତରଭୁଜରେ ଆଇସ୍କ୍ରିମ୍ ବନେଇବି। ବହୁତ ଦିନ ହେଲା ବନେଇ ନଥିଲି, ତ ସେଥିପାଇଁ ଏଇଟା ଚପ ନେଇ ଆସିଲି। ତ ଏଇଥିରେ ଚପ ଦେବି, କାହିଁକିନା ବହୁତ କମ୍, ନହେଲେ ମିକ୍ସର ଗ୍ରାଇଣ୍ଡରରେ କରିଥାନ୍ତି। ତାପରେ ଏଇଥିରେ ଭଲ ଲାଗେ ଚପ୍ କରିଦେବେ। ତାପରେ ଛାଣିଦେଲି, ବାହାରିଗଲା ତା'ର ରସ। ଏଥିରେ ଟିକେ ଚିନି ଆଉ ଟିକେ ଲୁଣ ଆଉ ଟିକେ ମାନେ ଇଏ ସବୁ ପକେଇକି ବାସ୍। ତାପରେ ଏଇଠି ବସେଇଦେଲି। ଆକ୍ଚୁଆଲି ଏମିତି କୋନ୍ ମୁଁ ମାନେ ବିସ୍କିଟ୍ ଆସିଲା ସ୍ୱସ୍ତି ପାଇଁ, ସେଇଥିରେ ହିଁ ମୁଁ କଲି, କାହିଁକିନା ଗୋଟେ ବାହାର କରିବାକୁ ସୁବିଧା ହେବ। ତାପରେ ମୁଁ ଆସିଲି ଖାଇବା ପାଇଁ। ଦେଖିଲେ ତ ମୁଁ କେତେ କ'ଣ ବନେଇଥିଲି। ଆଉ ତା ସହିତ ଏକ୍ସଟ୍ରା ଆଉ ଆଡ଼୍ କରିନଥିଲି। ପାମ୍ପଡ଼ ଛାଣିଥିଲି, ଯେମିତି କାକୁଡ଼ି ସାଲାଡ଼ କରିଥିଲି, ତାପରେ ଆମ୍ବ ଖଟା ଥିଲା, ଏମିତି ସବୁ କିଛି ଥିଲା। କିନ୍ତୁ ମୁଁ ସତ କଥା କିଛି ଖାଇବାକୁ ସବୁ ଭଲ ପାଏନି, ଓନ୍ଲି ଭାତ ଡାଲମା ଭଲ ପାଏ। ଆଜି ଟିକେ ଲେମ୍ବୁ ଚିପୁଡ଼ୁଛି ଆଉ ତା ସାଙ୍ଗକୁ ଏଇ ଛଣା ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ଏମିତିକା ଖାଇବା ବହୁତ ପସନ୍ଦ, କିନ୍ତୁ ମସଲା ମସଲି ଏତେ ପ୍ରକାର ଖାଇବା ପସନ୍ଦ ନୁହେଁ। ତ ଏଇଟା ଆପଣମାନେ ଛାତ ଉପରେ ଗଛର ଫୁଲଟା ଆପଣମାନଙ୍କୁ ଦେଖେଇଥିଲି। ବାବା ଏଇଟା ଆଣିକି ଆମର ବାଲକୋନି ଟାଙ୍ଗି ଦେଇଛନ୍ତି।
ଫୁଲ ଗୁଡ଼ା ତାର ଝାଉଁଳି ଯାଇଛି, ଜଣା ନାହିଁ ଏଇଟା ମାନେ ଛାଇରେ ରୁହେ କି ନାହିଁ। ତ ଏବେ ଟାଇମ୍ ହେଇଗଲାଣି 3ଟା, ମୋର ଏବେ ଲଞ୍ଚ ସରିଲା। ତାପରେ ସକାଳେ ଛାଣିଥିଲି ପାମ୍ପଡ଼, ସେଥିରେ ଟିକେ ଗୁପଚୁପ୍ ଛାଣିଥିଲି, କାହିଁକିନା ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲି। ଆଉ ଏଇ ଗୁପଚୁପ୍ ବି ସେମିତିରେ ବି ରହିଯାଇଥିଲା ମାନେ ଇଏରେ। ତ ଆଳୁ ସିଝା ବି, ମାନେ ଆଳୁ ବି ସିଝେଇଥିଲି, ତ ସେସବୁ ଥିଲା। ମୁଁ ସେମିତି କିଛି କେବେ ପ୍ଲାନ୍ କରେନି ଗୁପଚୁପ୍ ଖାଇବି ବୋଲି, ମାନେ ଯେବେ ହଁ କିଛି ଗୋଟେ ଥିବ ଏମିତି କରିକିରି ହିଁ କରିଦିଏ। ତ ଆଜି ତ ସେମିତିରେ ବି ଗୁରୁବାର, ଆଉ ଏତେ ପିଆଜ ଫିଆଜ କିଛି ପଡ଼ିବନି, ତ ସେଥିପାଇଁ ଖାଲି ବାଦାମ ପକେଇଛି। ଆଉ ଟିକେ ଗୁପଚୁପ୍ ଖାଇଦେଲି। କାହା କାହା ଗୁପଚୁପ୍ ଭଲ ଲାଗେ, ମାନେ ଲାଗେ ମୋତେ କହିବେ। ମୋତେ ତ ବହୁତ ପସନ୍ଦ ଗୁପଚୁପ୍। ତ ଏଇଠି ମୁଁ ମାନେ ପୁତୁରା କିଛିଟା ଭିଡ଼ିଓ କ୍ଲିପ୍ ଛାଡ଼ିଥିଲା, ସେମାନେ ଯାଇଥିଲେ ସମଲେଶ୍ୱରୀ ମନ୍ଦିର। ତ ସେଇଠି ବାଟରେ ଏଇଟା କେଉଁ ଜାଗା, ମାନେ ଏଇଟା କେଉଁ ଜାଗା ତ ମୁଁ ଜାଣିନି, ପଠେଇଥିଲା ତ ଟିକେ ସେୟାର କରିଦେଲି। ମୁଁ ତ ଯାଇନି, ତେଣୁ ମାନେ ସେୟାର କରିଦେଲି ମୋର ଇଏରେ। ତ ମୁଁ ସେମାନଙ୍କୁ ସେୟା ହିଁ କହିଲି। ତ ମୁଁ କହିଲି ମୋର ଯିବାର ନାହିଁ, ତମେ ଯାଉଛ ଯାଅ, ଆଉ ମୁଁ ଟିକେ ଭିଡ଼ିଓ ମୋତେ ଲାଗୁଛି ସେ ପାର୍କ ଫାର୍କ ବୋଧେ ଏଇଟା କି କ'ଣ। ବହୁତ ବହୁତ ବଢ଼ିଆ ଲାଗୁଛି ଜାଗାଟା। ମୋ ଭାଇ ସେ ସମସ୍ତେ ଭିଡ଼ିଓ ଫଟୋ ମୋ ପାଇଁ ହିଁ କରୁଛନ୍ତି, କାହିଁକିନା ମୁଁ ହିଁ ତାଙ୍କୁ କହିଛି ମୋ ପାଇଁ ଭିଡ଼ିଓ ଫଟୋ କରିବା ବୋଲି। ମାନେ ବଢ଼ିଆ ଲାଇଟ୍ରେ ବଢ଼ିଆ ଦେଖାଯାଉଛି। ସେମାନେ ତ ତାଙ୍କର ବୁଲୁଛନ୍ତି, ଆଉ ମୁଁ ବି ତାଙ୍କ ଭିଡ଼ିଓ ଦେଖି ଏନ୍ଜୟ କରୁଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ, tata, bye bye, love you all.